ମାଳିଗୁଡା ରେ ପୂଜା ପାଇଲେ ମାଁ ଗଜଲକ୍ଷ୍ମୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଗତ ଶନିବାର ଦିନ 51 କୋଟି କଳସ ଯାତ୍ରା ହୋଇଥିଲା। ସମସ୍ତ କଳସକୁ ପୂଜା ମଣ୍ଡପରେ ରଖାଯାଇ ପୂଜା କରାଯାଇଥିଲା। ପୂଜକ ପିଣ୍ଟୁ ତ୍ରିପାଠୀ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବେ ପିଣ୍ଟୁଙ୍କ ଭାଇ ମଣ୍ଟୁ ତ୍ରିପାଠୀ ପୂଜା କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ଏଠାରେ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ବହୁ ଆଡ଼ମ୍ବର ସହକାରେ ପୂଜା କାର୍ଯ୍ୟ ଚାଲୁ ରହିଛି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆମେ ଯାହା ଶୁଣିବାକୁ ପାଉଛୁ, ଆଶ୍ୱିନ ପୂର୍ଣ୍ଣିମା ଦିନ ଦେବ ଅସୁର ସମୁଦ୍ର ମନ୍ଥନ କରିଥିବା ସମୟରେ ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା ଆଶ୍ୱିନ ପୂର୍ଣ୍ଣିମା ଦିନ ବୋଲି ଶୁଣିଛୁ। ଏହା ଶାସ୍ତ୍ରରେ ମିଶା ଅଛି। ତାପରେ ସେଇଦିନ ଲକ୍ଷ୍ମୀଙ୍କ ଜନ୍ମଦିନକୁ ଗଜଲକ୍ଷ୍ମୀ ପୂଜା ଭାବରେ ଆଶ୍ୱିନ ପୂର୍ଣ୍ଣିମା ଦିନ ପାଳନ କରାଯାଉଛି।
ଆଉ ନବରଙ୍ଗପୁରବାସୀ ବା ବିମାଲିଗୁଡ଼ାବାସୀକୁ ଆପଣ କ'ଣ କହିବେ?
ବିମାଳିଗୁଡ଼ା ବାସୀ ପ୍ରତ୍ୟେକ ସାହି, ପ୍ରତ୍ୟେକ ଗ୍ରାମର ଲୋକଙ୍କ ସହଯୋଗ କ୍ରମେ ଆଜିକୁ 2 ବର୍ଷ ହେଲା ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ, ମହା ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ପାଳନ କରି ଆସୁଛୁ।
ଆଶା ପଦ୍ମସନସ୍ତାଂ ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାଂ ବର୍ତନାଭୀଷଣଭରନମିତା ଶୁଭ୍ରବସ୍ତ୍ର ଉତ୍ତରୀୟା ଯା ଲକ୍ଷ୍ମୀ ଦେବୀ ରୂପଂ ମଣିମଣଖଚତै ସ୍ନାପିତାଂ ହେମକୁମ୍ଭୈ सा ନିତ୍ୟଂ ପଦ୍ମହସ୍ତା ମମ ବସତ ଗୃହେ ସର୍ବମାଙ୍ଗଲଯୁକ୍ତା। ଓଁ ଶ୍ରୀ ସଦେ ଲକ୍ଷ୍ମୀ ସପତ୍ନା ରାତ୍ର ପାର୍ଚିତ୍ରାଣି ରୂପମସ୍ମିନ୍ନର୍ବ୍ୟାତମିଷ୍ଟନିଶାଣମୁମିଶାଣ ସର୍ବଲୋକମହୀଶାଣ ଶ୍ରୀ ଗଜଲକ୍ଷ୍ମୀ ଦେବୀ ନମୋ ନମଃ। ପ୍ରତିବର୍ଷ ଭଳି ଆମ ବିମାଳିଗୁଡ଼ା ଗ୍ରାମର ମାଳିସାହିରେ ପ୍ରତିବର୍ଷ ଭଳି ବହୁତ ଆଡ଼ମ୍ବର ସହିତ ଗଜଲକ୍ଷ୍ମୀ ପୂଜା କରାଯାଉଛି। ଆମର ପ୍ରଥମତଃ ଶୁକ୍ରବାର ଦିନ ଜଳାଧିବାସ କର୍ମ ହେଲା, ମଣ୍ଡଳୀକରଣ କର୍ମ, ଅଧିବାସ କର୍ମ ହେଲା। ତାପରେ ଆମର କୁମାର ପୂର୍ଣ୍ଣିମା ଶନିବାର ଦିନ ପ୍ରାତଃ 7:30ରେ ସୂର୍ଯ୍ୟ ପୂଜା ହେଲା। ତାପରେ ଦ୍ୱାର ପୂଜା ହୋଇ ମା ଗଜଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା ଚକ୍ଷୁଦାନ କରାଗଲା। ତାପରେ ମହାସ୍ନାନ କରି ମହାଲକ୍ଷ୍ମୀଙ୍କର ପାର୍ଶ୍ୱଦେବତା ପୂଜା ହୋଇ ମହା ଗଜଲକ୍ଷ୍ମୀଙ୍କର ଷୋଡ଼ଶ ପୂଜାର ପୂଜା କରାଯାଇଥିଲା। ପୁଣି ଗ୍ରହଣ ଥିବା ଯୋଗୁଁ ସନ୍ଧ୍ୟା ବା ଅପରାହ୍ନ 4ଟା ସମୟରେ ପୂଜା ପାର୍ବତୀ ଅଗ୍ନି ସଂସ୍କାର ହୋଇ ହୋମ କର୍ମ ଶେଷ ହୋଇଯାଇଥିଲା।